ଜୟ ଜଗନ୍ନାଥ। ସମସ୍ତଙ୍କୁ ସକାଳର ମୁଁ ଶୁଭେଚ୍ଛା ଅଭିନନ୍ଦନ। ଆଶା କରେ ସମସ୍ତେ ଭଲ ଥିବେ। ମହାପ୍ରଭୁ ସମସ୍ତଙ୍କୁ ଭଲରେ ଅଛି। ସମସ୍ତଙ୍କ ଚଲାପଥ କୁସୁମିତ ହଉ, ଦିନଟି ମଙ୍ଗଳ ମହାପ୍ରଭୁ କୃପାରୁ ସମସ୍ତଙ୍କର ଯାହା ହଉ। ଆଜି କିଛି ମାନେ ଏତେ ଦାନା କିଛି କରିନ, ମାନେ କରିପାରିଲାନି, ଅଳ୍ପ ଟିକେ ଯେତିକି କ୍ଷୟକ୍ଷତି ହେଇଛି ସେତିକି ବହୁତ, ମାନେ ବହୁତ ବଡ଼ କଥା। ଯାହା ହଉ, ଭଗବାନ ଅଛନ୍ତି, ନିଶ୍ଚୟ ଥିଲେ, ରହିଛନ୍ତି, ରହିଥିବେ ମଧ୍ୟ। ତେଣୁ କରିକି ଆଉ ଯେତିକି ବି ଯାହା ଟିକେ ବର୍ଷା ଫର୍ଷା ଅଛି, ଯାହା ବି ଅଛି, ଆମେ ତାକୁ ଟିକେ ସହିବାକୁ ପଡ଼ିବ, କାହିଁକିନା ଭଗବାନ ସବୁଆଡ଼େ ସମସ୍ତଙ୍କର ମଙ୍ଗଳ ହିଁ ଚାହାନ୍ତି, କେବେ ଖରାପ ଚାହିଁବେନି। ଚାଲନ୍ତୁ ଯିବା ଆଜିର ବ୍ଲଗ୍। ଆପଣମାନେ ଦେଖିଲେ କି ନାହିଁ, ତରଙ୍ଗରେ ମୋର ସୁଟିଂ ଥିଲା। ସେଇଟା ହେଉଛି କନ୍ୟାଦାନ। କନ୍ୟାଦାନରେ ମୋର ଟିକେ ଜଷ୍ଟ ସିନ୍ ଥିଲା, ଯେଉଁଟାକି ଆମର ଅର୍ଜୁନ ଆଉ ରାଜୀବ ଆସିଥିଲେ ଆମ ଘରକୁ। ଆମ ଘରକୁ ଆସିଥିଲେ ଆମ ପିଜୁଳି ବଗିଚା କିଣିବା ପାଇଁ। ଆଉ ସେଇଟା ନିହାତି ଦେଖନ୍ତୁ ଆପଣ ଟିକେ। ସେଇଟା ତ ଗଲାଣି ଭାରି। ତ ଯେଉଁଦିନ ଆମେ କରିଥିଲୁ ତା ପରଦିନ ହିଁ ଦେଖେଇଦେଲା ସେଇଟା। ମୁଁ ଜାଣିନଥିଲି, ମୁଁ ରାତି 11:30 ଦେଖିଲି। ତ ଆପଣ ଜି5ରେ ଦେଖିପାରିବେ, ଜି5ରେ ଦେଖିପାରିବେ କନ୍ୟାଦାନ ଏପିସୋଡ଼ 14 ବୋଧେ, 14। ଆପଣମାନେ ନିହାତି ଟିକେ ଦେଖନ୍ତୁ। ତ ଆଶା କରିବି ଭଲ ଲାଗିବ ସେ ସିନ୍ଟି। ଆଉ ଆମର ସୁନା ଝିଅ ତ ବାକି ହେଇକି ଅଛି, ଆଉ ଆର ବି ଏଇଟା ପେଣ୍ଡିଂ ହେଇକି ରହିଲା। ପୁଣି କେବେ ହେବ, କେବେ ପୁଣି ସୁଯୋଗ ମିଳିବ, ପୁଣି ଆସିବ, ଆପଣ ଦେଖିବେ। ଆଉ ସେଠି ଠାକୁରଙ୍କୁ ଡାକୁ ଇଏ କରୁଛନ୍ତି। ମୋର ପରଟା ଆଉ ସେମେଇ ଅଲରେଡ଼ି ସରିଗଲା। ପରଟା ସେମେଇ ଖାଇଦେବା। ଭାତ ଅଛି, ପରଟା ହେଇଛି।
ନା, ଖାଇବିନି, ଯା।
ତାଟିଆ ସଫା କଲା ପରେ ସେ ଆଉ ଖାଇବେନି, ଭୋକ ଲାଗୁନି ତାଙ୍କୁ। ଆମର ଏଠି ଚାଲିଛି ପବନ ଆଉ ବର୍ଷା ଟିକେ ଟିକେ। ଇଏ କିଛି ଜଣାପଡ଼ିବନି। ତ ଏବେ ମୁଁ କ'ଣ କରୁଛି, ଟିକେ ଆଳୁ ସିଝେଇ ଦେଇଛି। ଆଉ କ'ଣ କରୁଛି କହିଲେ, ଟିକେ ଏଇଠି ରଖିଛି ପୋଟଳ, ଏଇଠି ପୋଟଳ, ବାଇଗଣ ଆଉ ବରବଟି। ଆକୁ ଟିକେ ମୁଁ ଟିକେ ମାନେ ଟିକେ ଏମିତି ଛୋଟ ଛୋଟ ପିସ୍ରେ କାଟିବି। ପୋଟଳ ଚାରିଫାଳ କରିବି, ବାଇଗଣ ବି ଚାରିଫାଳ କରିବି, ଆଉ ଝୁଡ଼ଙ୍ଗ ଟିକେ ଏମିତି ଇଏ କରିବି। ତାପରେ ତାକୁ ମୁଁ ଛାଣିବି। ତାପରେ ଯାଉଛି କାଟିଦେବି ଆକୁ। ପାଣିରେ ପଡ଼ିଗଲା। ଯେଉଁ ଥଣ୍ଡା ହେଉଛି ନା, ଟିକେ ଗରମ ଗରମ କରିକି ଖାଇଲେ ଟିକେ ଭଲ ଲାଗିବ। ଥଣ୍ଡା। ଆଜି ଶୁକ୍ରବାର, ଫ୍ରାଇଡେ, କାହାର କ'ଣ ହେଉଥିବ, ନନଭେଜ୍ ଖାଇବା ଲୋକ ଖାଇବେ। କହିଲି ଆଳୁ ଟିକେ ସିଝେଇଦେବା। ଆଳୁ ତ ନ ଖାଇଲେ ମୁଁ ରହିପାରିବିନି, ଜାଣିଛନ୍ତି। ଆଳୁ ନ ଖାଇଲେ ଆମେ ରହିପାରିବିନି, ଆଉ କ'ଣ କରିବା? ସେଥିପାଇଁ ସେଦିନ ଯେହେତୁ ଯାଇଥିଲୁ, ସବୁ ପରିବା ନେଇକି ଆସିଥିଲୁ, ଆପଣମାନେ ଜାଣିଛନ୍ତି। ତାପରେ କ'ଣ କରିବା, ଟିକେ ଗୋଟେ ପତଳା ପତଳା କରିବା, ଟିକେ ଛାଣିଲା ବେଳକୁ ଟିକେ ଅସୁବିଧା ହେବ। ତାକୁ ଚାଉଳ ଗୁଣ୍ଡ ଦେଇକି ଛାଣିଲେ ବହୁତ ବଢ଼ିଆ ଲାଗିବ। ଟିକେ ବେସନ ପକେଇଲେ ନରମ ଲାଗିବ କି ଚାଉଳ ଗୁଣ୍ଡ ଟିକେ ପକେଇଲେ ଭଲ ଲାଗିବ। ବେସନ ପକେଇବେ ହାଲକା, ଗୋଟେ ଚାମଚ ପକେଇଦେଲେ ବି ହେଇଯିବ। ଟିକେ ତାକୁ ବାନ୍ଧିକି ରଖିବା ପାଇଁ କର୍ଣ୍ଣଫ୍ଲୋର୍ ପକେଇଲେ ବି ଚଳିବ। ମୁଁ ଟିକେ ଏମିତି ମିକ୍ସ, ତାକୁ ଟିକେ ମିକ୍ସ ଚିପ୍ସ ଟିକେ ଖାଇବାକୁ ଭଲ ଲାଗେ ମୋତେ।
ତାଙ୍କର କାମ କରୁଛନ୍ତି, ମୁଁ ମୋ କାମ କରୁଛି, ଆଉ କ'ଣ କରିବା, କାମ ତ କରିବାକୁ ପଡ଼ିବ। ପାଣି ସବୁ ରଖିଥିଲି, ଯାହା ହଉ ଭଗବାନ ଦୟାରୁ। ମନେ ରଖିଥିବେ, ଯେତେବେଳେ ଆପଣଙ୍କୁ ଭୋକ ଲାଗୁଥିବ ସେତେବେଳେ କିଛି ଖାଇବାକୁ ନଥିବ, ଆଉ ଯେତେବେଳେ ଖାଇବାକୁ ପାଖରେ ଥିବ ନା, ସେତେବେଳେ ଭୋକ ହିଁ ହେବନି, ଠିକ୍ ନା? ସେମିତି ତ ମନେ ରଖିଥାନ୍ତୁ, ଯେତେବେଳେ ଯେଉଁଟା ଯାହା ବି ଆସିବ ସେଟା ଆପଣ ଆଗରୁ କରିଦେବେ। ଦେଖିବେ, ଆଗରୁ କଲେ ସେଇଟା ହେବନି କେବେ ବି। ତ ଏଇଟା ମୁଁ ଜାଣିଛି, ତ ବାତ୍ୟା ପାଇଁ ସବୁ ଯାକ ପାଣି ରଖାରଖି କଲି। ତ ମୁଁ ଜାଣିଥିଲି ତ ରଖିଲା ମାନେ ତ କିଛି ହେବନି। ତେଣୁକରି ଏମିତି ଯାହା ହଉ, ମୁଁ ତ ବହୁତ ଖୁସି, ମୁଁ କାହା କଥା କହିପାରିବିନି। ଆଉ ଯେଉଁମାନେ ସବୁ ଅସୁବିଧାରେ ଅଛନ୍ତି ତାଙ୍କୁ ବି ବହୁତ ଇଏ ଲାଗୁଥିବ, ତ ମନ ଦୁଃଖ କରିବେନି। କାହିଁକିନା ଦେଖନ୍ତୁ, ସବୁବେଳେ ପରିସ୍ଥିତି ସମାନ ନଥାଏ। ତ ଭାବିବେ, କିଛି ଲୋକ ବି କମ୍ପ୍ଲେନ୍ କରୁଛନ୍ତି କି ଏମିତି ହେଇଥାନ୍ତା, ସେମିତି ହେଇଥାନ୍ତା। ନାହିଁ, ଯେତିକି ହେଇଛି ବହୁତ ଭଲ ହେଇଛି। ଆଉ ସରକାର ଯେତିକି କରିବା କଥା କରୁଛନ୍ତି, କିନ୍ତୁ ତାଙ୍କ ତଳ ତଳିଆ ଲୋକ ଯଦି କ'ଣ କରୁଛନ୍ତି, ଆଉ ସିଏ ଆଉ କ'ଣ କରିପାରିବେ ନାହିଁ? ଆଉ ସେଥିପାଇଁ କ'ଣ କରିବା, ଚାଲିଛି। କରି କରାଉଥାଇ ସେହି, ତା ବିନୁ ଅନ୍ୟ କେହି ନାହିଁ। ସବୁ ଯାହା କିଛି ହେଉଛି ଭଗବାନଙ୍କ ଇଚ୍ଛାରେ ହିଁ ହେଉଛି। ଭଗବାନଙ୍କ ବିନା ପରମିସନରେ, ବିନା ଅନୁମତିରେ ଗଛର ପବନ ହିଁ ହଲେନି, କାହିଁକିନା ପବନ ହିଁ ପବନ ଦେବ, ସୂର୍ଯ୍ୟ ହିଁ ସୂର୍ଯ୍ୟଦେବ, ଇନ୍ଦ୍ର ହିଁ ବର୍ଷା ହିଁ ଇନ୍ଦ୍ରଦେବ। ତେଣୁ କରିକି ସମସ୍ତେ ଠିକ୍ ଅଛି, ଯେ ଯାଇ କିଛି ଅସୁବିଧା ନାହିଁ। ଆଳୁଟା ଟିକେ ସିଝିଗଲା ପର୍ଯ୍ୟନ୍ତ ଏଇଟା ମୋର ଆକୁ ରେଡ଼ି କରିଦେଇଥିବି, ଫ୍ରାଏ କରିଦେବି। ଟିକେ ଗରମ ଗରମ ଥିବ ତାଙ୍କୁ କହିବି ଖାଇବା ପାଇଁ। ଅଲରେଡ଼ି ସିଟି ମାରିବା ଉପରେ ମୋର। ଏତେ ଭଲ ଲାଗେ ଏମିତି ଛାଣିକି ଖାଇଲେ। ହେଇଗଲା ଆଳୁଟା, ସାଙ୍ଗେ ସାଙ୍ଗେ ଆଳୁଟା ସେଠି ମାନେ ମୁଁ ଚମକି ଗଲି, ଚମକି ଯାଏ ଟିକେ ଅଧିକାଂଶ। କାକୁଡ଼ି ଟିକେ ପାଣିରେ ଭିଜେଇ ଦେଇଛି, ଟିକେ ମିକ୍ସ କରିଦେଇଛି, ଟିକେ ଗୁଆ ଘିଅ ପଡ଼ିବ, ଖାଇବା ହେବ। ଲାଇଭ୍ ଆସିନି, ଆସିଲେ କଥା ହୁଅନ୍ତି ଆପଣମାନଙ୍କ ସହିତ। ଆଉ କ'ଣ କହିବି? ଆଜି ଢେଙ୍କାନାଳ, ଅନୁଗୁଳ, ଉତ୍ତର ପଶ୍ଚିମ ଆଡ଼େ ଆମର ଦାନା ଗତି କରୁଛି। ତେଣୁ କରିକି ପବନ ଟିକେ, ବର୍ଷା ତ ଲାଗି ରହିବ, ତ ବର୍ଷା ପବନ ଟିକେ ଲାଗି ରହିଛି, ହାଲକା ପବନ ହେଉଛି ଆଉ ବର୍ଷା ତ ଲାଗିକି ଅଛି, ତ ହେଉଛି। ଆଉ ତେଣୁ କରିକି କାହାକୁ ବି ଆମକୁ ପଡ଼ିଗଲା, କାହାକୁ ବି ଆମକୁ ପରିହାସ କରିବାର ନାହିଁ। ଆଉ ତେଣୁ କରିକି ଯାହା ବି ଏଥର ହେଉଛି ଭଲ ହେଉଛି, ସମସ୍ତଙ୍କୁ ସମ୍ମାନ ଦେବା ହେଉଛି ଆମର କାମ। ଏଣିକି ଯିଏ ଯାହା କରୁଛି କରୁ। ସେଥିପାଇଁ କାହାକୁ ଥଟ୍ଟା କରିବା କଥା ନୁହଁ, ନା ପବନକୁ, ନା ବର୍ଷାକୁ, ନା ଇନ୍ଦ୍ରକୁ, ନା ସୂର୍ଯ୍ୟଦେବଙ୍କୁ, ନା କିଛି କାହାକୁ ବି। ଚାଲନ୍ତୁ, ମୋ କାମଟା ମୁଁ କରିଦିଏ ଟିକେ, ତାପରେ ମୁଁ ଆପଣଙ୍କ ସହିତ କଥା ହେଇକି ମୁଁ ଖାଇବା। ବର୍ତ୍ତମାନ ଏଠି ଭଜା ସବୁ ମିକ୍ସର ଗୋଟେ, ମାନେ କ'ଣ କହନ୍ତି ତାକୁ, ଛଣା କି ଭଜା କି ଛାଡ଼। ଏଠି ଲେମ୍ବୁ, କାକୁଡ଼ି ଆଉ ବାଦାମ, ତମେ ଖାଅ। ଏଇଠି ଆଳୁ ମୋର ଆଉ କାକୁଡ଼ି ସବୁ ଚକଟା। ମିକ୍ସଚର୍ ଖିଆ ହେବନି, କାହିଁକିନା ତା ଦେହରେ ଟିକେ ରସୁଣ ସୁଆ ସୁଆ ହେଇଯାଇଥିବ। ମାର୍କେଟ ଜିନିଷ କିଛି ଗ୍ୟାରେଣ୍ଟି ନାହିଁ। ବର୍ଷା ତ ଆମର ଏପଟେ ଚାଲିଛି। ଆଉ ଏଇଠି ମୁଁ ଚାହା ବସେଇଛି।
ଅଟା ଟିକେ ଦଳିବି ଆଉ ଅଟା ଟିକେ ଚକଟିବି ଆଉ କୁନ୍ଦୁରି ଟିକେ ଭାଜିବି। ଏଠି ଅଟା ରେଡ଼ି କରି ରଖିଛି, ସେଟା ଦେଇଦେବି। ଚାହା ପିଇକି ସେ ତାଙ୍କର ମାର୍କେଟ ଯିବେ। ମୋର ତ ମୁଣ୍ଡ ବିନ୍ଧା ହେଉଛି ନା, କହିଲି ଟିକେ ନା ଅଛି ରୋଲନ୍ ଲଗେଇ ଇଏ ହେଇଛି। ଥଣ୍ଡା ଟିକେ ହେଉଛି ତ ବର୍ଷା ତାପରେ, ସେଥିପାଇଁ ଥଣ୍ଡା ହେଇଗଲା। ଆଉ ସବୁଆଡ଼େ ଖୋଲା, ତାପରେ ତଳେ ଚାଲିଲା ବେଳକୁ ଟିକେ ଥଣ୍ଡା ଦେହ। ଅଟା ଟିକେ ଚକଟି ଦିଏ, ଆଉ ଧରିକି ଚକଟି ପାରିବିନି, ହେଇପାରିବନି। ମୋର ହେଇଗଲା ଏଠି ଚାହା ପିଆ ପିଇ ସବୁ ସରିଗଲା। ଏଇଠି ହେଇଛି କୁନ୍ଦୁରି ଆଳୁ ଭଜା, ଏଇଠି ହେଇଛି ରୁଟି, ରୁଟି ହେଇଯାଇଛି। ଏଇଠି ଆଉ ଗୋଟେ ମିକ୍ସ ଭଜା, ଆଉ ଏଠି କ୍ଷୀର ରେଡ଼ି ହେଇଛି। ତ ବର୍ତ୍ତମାନ ଯିବା, ଶ୍ରୀକାନ୍ତ ତାଙ୍କର କ'ଣ କରୁଛନ୍ତି କରନ୍ତୁ। ଥଣ୍ଡାରୁ ତ ଦେହ ମୁଣ୍ଡ ଖରାପ हो गया मेरा। मेरा थोड़ा थोड़ा ख़राब हो गया है और वर्षा बाहर हो रहा है तो मेरा तबीयत ख़राब हो गया और हमारा पानी भी यहाँ पर रुक गया और वो काम कर रहा है। कीजिए कीजिए, काम कीजिए। वो मेरा बच्चा का खाने का टाइम नहीं हुआ है, अभी होगा। ତ ଏମିତି ସବୁ ଘଟଣା ଘଟୁଛି, ଆଉ କ'ଣ କରିବା। ଆଉ ଯାଉଛି ଟିକେ ଧୋଇ ଧୋଇକି ଆସେ, ତାପରେ ମୁଁ ଆପଣଙ୍କ ସହ କଥା। ଓହୋ, ଶୀତ ଲାଗିଲାଣି ଜୋରସେ। ଖାଇବି, ସେ ଖାଇନାହାନ୍ତି କିଛି ନାହିଁ। ରାତି ହେଇଗଲାଣି, 10:30 ହେଲାଣି। ସେ ତାଙ୍କର କାମ କରୁଛନ୍ତି। ଶୀତ ହେଉଛି, ଟିକେ ଜ୍ୱର ହେଉଛି ତ, ଟିକେ ଥଣ୍ଡା ଜ୍ୱର, ଥଣ୍ଡା ଜ୍ୱର ଏମିତି ଲାଗିଛି। ଆଉ କ'ଣ କରିବା। ଆଉ ଏବେ ଟିକେ ଲାଗିବ 2-3 ଦିନ ଯାଏଁ, ପୁରା ବାତ୍ୟା ଟିକେ ଚାଲିବ ଏବେ 2-3 ଦିନ ଯାଏଁ। ଆଉ ବାତ୍ୟା ଯେହେତୁ ଟଳିଗଲା ତ ବର୍ଷା ତ ହେବ ନା, ବାତ୍ୟା ହେବନି। ବାତ୍ୟା ଟଳିଗଲା ବୋଲି ଯାହା ହଉ ସମସ୍ତଙ୍କ ମନରେ ଗୋଟେ ଖୁସି ଆନନ୍ଦ। ଆଉ କିନ୍ତୁ ବର୍ଷା ତ ଲାଗିକି ରହିଛି। ଆମର ତ ଏପଟେ ଝିପିଝିପି ବର୍ଷାକୁ ପବନ ଆଉ ଚାଲିଛି ଟିକେ ଟିକେ। ଆଉ ସେପଟେ କୁଆଡ଼େ ହେଉଥିବ କ'ଣ ହେଉଥିବ କହିପାରିବିନି। ବର୍ଷାରେ ଭିଜନ୍ତୁନି, କାହିଁକିନା ଥଣ୍ଡା ନହେଲେ ଧରିବ। ମୁଁ ତ ନ ଭିଜିକି ବି ମୋତେ ପୁରା ଥଣ୍ଡା ଧରିଦେଇଛି, କାହିଁକିନା ମୋର ଥଣ୍ଡା ଦେହ। ଆଉ କାଲି ପାଣି ରଖା ରଖି କଲେ ଗୋଟେ ଥଣ୍ଡା ଇଏ ହୁଏ। ତେଣୁ କ'ଣ କରିବି, ମୁଣ୍ଡଟା ବହୁତ ବିନ୍ଧା ହେଉଛି। ରୋଲନ୍ ଟିକେ ଲଗେଇବି ଆଉ ସୋରିଷ ତେଲ ଟିକେ ମୋ ପାଦରେ ଘଷି ହେବି ଆଉ ତାଙ୍କୁ କହିବି ଖାଇବାକୁ କରିବି। ରୁଟି ଭଜା ତ କରିଦେଇଛି, କ୍ଷୀର ଥଣ୍ଡା ତ ହେଇଗଲାଣି, କେତେବେଳେ ଗରମ କରିଛି ଆପଣମାନେ ଦେଖିଛନ୍ତି। ତ ତାକୁ ଟିକେ ତାଙ୍କ ପାଇଁ ଗରମ କରିଦେବି ଆଉ ସେ ଖାଇବେ। ଯାଉଛି ତାଙ୍କୁ ମୁଁ ଡାକିବି। ତ ତେଣୁକରି ଆପଣମାନେ ଏମିତି ସସ୍ମିତା ଦାସ ବ୍ଲଗ୍ ଚ୍ୟାନେଲକୁ ଦେଖୁଥାନ୍ତୁ, ଭଲ ପାଇ ଦେଉଥାନ୍ତୁ। ଆଉ ସମସ୍ତେ ଯେଉଁଠି ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ନିରୋଗ ଥାନ୍ତୁ ଆଉ ସମସ୍ତଙ୍କର ଦୁଃଖ ଦୂରେଇ ଯାଉ। ତ ଆପଣମାନେ ସମସ୍ତେ ଭଲରେ ଥାନ୍ତୁ ଆଉ ସମସ୍ତଙ୍କ ରାତ୍ରି ଶୁଭରାତ୍ରି ହେଇ ଆସୁ, ସମସ୍ତଙ୍କ ଦିନ ଶୁଭ ସକାଳ ନେଇକି ଆସୁ। ସସ୍ମିତା ଦାସ ବ୍ଲଗ୍ ଚ୍ୟାନେଲ୍ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ମୁଁ ଆସିବି କାଲି ଆପଣମାନଙ୍କ ପାଇଁ ଛୋଟିଆ ବ୍ଲଗ୍ ଭିଡ଼ିଓ ନେଇକି। ରହୁଛି, ଜୟ ଜଗନ୍ନାଥ, good night, love you all.